ଶ୍ରୀରାମପୁର ପଞ୍ଚାୟତର 13 ନମ୍ବର ୱାର୍ଡର ୱାର୍ଡ ସଦସ୍ୟ।
ବାଲେଶ୍ବର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରେ ସୁଦୃଢ ହେଉଛି ବିଜେଡି। ବସ୍ତା ନିର୍ବାଚନ ମଣ୍ତଳୀ ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତର ନାଏବ ସରପଞ୍ଚଙ୍କ ସମେତ 7 ଜଣ ୱାର୍ଡ ମେମ୍ବର ଏବଂ ଶତାଧିକ ସମର୍ଥକ ଯୋଗଦେଲେ ବିଜେଡିରେ। ପଞ୍ଚାୟତର କଂଗ୍ରେସ ସମର୍ଥିତ ସରପଞ୍ଚ ଦେବ କୁମାର ଦେ ବିଜେଡିରେ ମିଶିବା ପରେ ସେହି ଶ୍ରୀରାମପୁର ପଞ୍ଚାୟତର କଂଗ୍ରେସ ସମର୍ଥିତ ନାଏବ ସରପଞ୍ଚ ଶ୍ରୀମତୀ ରିନତୀ ସାହୁଙ୍କ ସମେତ 7 ଜଣ ୱାର୍ଡ ମେମ୍ବର ନିଜର ସମର୍ଥକମାନଙ୍କ ସହିତ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଓ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ବାଲିଆପାଳ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସଙ୍କ ସଭାପତିତ୍ୱରେ ଲଙ୍ଗଳେଶ୍ୱରଠାରେ ଆୟୋଜିତ ଏହି ମିଶ୍ରଣ କାର୍ଯ୍ୟକ୍ରମରେ ଦେଇଥିବା ସମସ୍ତ ନେତା ଓ କର୍ମୀଙ୍କୁ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏବଂ ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା ପୁଷ୍ପମାଲ୍ୟ ଓ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ କରିଛନ୍ତି।
କଂଗ୍ରେସର ବରିଷ୍ଠ ନେତା ଯିଏକି ସରପଞ୍ଚ ଅଛନ୍ତି ଦେବ କୁମାର ଦେ, ସେ ପୂର୍ବରୁ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ମିଶିଥିଲେ। ତା ଛାଡ଼ିକି ସେଠିକାର PS ମେମ୍ବର ଅଞ୍ଜଳି ଭଉଣୀ, ସେ ମଧ୍ୟ ମିଶିଥିଲେ। ଏବଂ ଆଜି ଗୋଟେ ଖୁସିର କଥା ଆମ ସମସ୍ତଙ୍କ ପାଇଁ, ଆମ ବାଲିଆପାଳ ବ୍ଲକ ପାଇଁ ଗର୍ବ ଏବଂ ଗୌରବର କଥା। ଆପଣମାନେ ଦେଖୁଥିବେ, ମୋ ପାଖରେ ଯେଉଁ ୱାର୍ଡ ମେମ୍ବର ଭଉଣୀମାନେ, ଭାଇମାନେ ଆଜି ଉପସ୍ଥିତ ଅଛନ୍ତି, ଆମର ନାୟବ ସରପଞ୍ଚଙ୍କ ସମେତ 8 ଜଣ ୱାର୍ଡ ମେମ୍ବର ଆଜି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହେଲେ। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଉଚିତ ମନେ କରିବି, ସମଗ୍ର ଓଡ଼ିଶା ଆଜି ପ୍ରଗତି ପଥରେ। ଆଜି ବସ୍ତା ନିର୍ବାଚନ ମଣ୍ଡଳୀ ମଧ୍ୟ ପ୍ରଗତି ପଥରେ। ଆଜି ଆମ ସମସ୍ତଙ୍କ ପାଇଁ, ନିର୍ବାଚନ ମଣ୍ଡଳୀର, ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀମାନଙ୍କ ପାଇଁ ଗୋଟେ ଖୁସିର କଥା, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ବସ୍ତାକୁ NAC declare କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ସାଧୁବାଦ ଦଉଛୁ, ଧନ୍ୟବାଦ ଦଉଛୁ।
ମୁଁ ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ କାମକୁ ବହୁତ ପସନ୍ଦ କରେ। ବାକି ତାଙ୍କ ଦଳରେ ମିଶି ଅନୁପ୍ରାଣିତ ହୋଇ ମୁଁ ଯେ ଆଜି କଂଗ୍ରେସ ଛାଡ଼ି ବିଜେଡ଼ିରେ ମିଶିଲି। ଆଉ ଆଗକୁ ଆମେ ସମସ୍ତେ ଏମିତି ବିକାଶ ପାଇଁ, ଗାଁର ବିକାଶ କିମ୍ବା ଆମ ପଞ୍ଚାୟତର ବିକାଶ ପାଇଁ ଆମେ ମିଶିଲୁ ଏଥିପାଇଁ। ଆଉ ବାକି ମୋ ସହିତ ବି ବହୁତ ଭଉଣୀମାନେ ଅଛନ୍ତି, ସେମାନେ ବି ମିଶିଛନ୍ତି ଆଜି। ବାକି ଆମେ ଚେଷ୍ଟା କରିବୁ ସମସ୍ତଙ୍କୁ ମନରେ ଖୁସି ଦେବା ପାଇଁ।